ଆଜି ବିଜେଡ଼ି ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ବର୍ତ୍ତମାନର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିକି ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ବିଜେପିର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ ଥିଲା, ତାପରେ ପ୍ରଶ୍ନ କରି କହିଛନ୍ତି ଯେ ଯେଉଁ 3500 ଟଙ୍କା ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ବୟସ୍କ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବିଧବା, ଭିନ୍ନକ୍ଷମ ଏମାନଙ୍କୁ ଦେବା ପାଇଁ ଏବଂ ତା ସହିତ 60ରୁ 80 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତାକୁ ଦେବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତା ଉପରେ ଗୋଟେ ଟ୍ୱିଟ୍ କରିଛନ୍ତି। ନିର୍ଲଜତାର ଶେଷ ସୀମା ଯେତେବେଳେ ଟପିଯାଏ ମଣିଷ, ହତାଶାର ଏବଂ ପରାଜୟର ଗ୍ଲାନିରେ ହତାଶ ଭାବକୁ ପ୍ରକାଶ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ, ସେତେବେଳେ ଏଭଳି ଔଷଧ ବିକଳେ ତାଟିଆ କାମୁଡ଼ିବା ପ୍ରକୃତି ଦେଖାଯାଏ। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥା ପ୍ରତିଶ୍ରୁତିବଦ୍ଧ ଯେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ମ୍ୟାନିଫେଷ୍ଟୋରେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାକୁ ତାର ଗୋଟିଏ ପ୍ରଥମ ପଦକ୍ଷେପ ରୂପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିଥିଲୁ, ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ, ବିଧବାମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବା ପାଇଁ ଆମେ ଘୋଷଣା କରିଛୁ ଏବଂ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି। ବିଜେଡ଼ିକୁ ଦଳ ବୋଧେ ଏ କଥା ହଜମ ହେଉନାହିଁ। ସେଥିପାଇଁ ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାକୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି। ୟାଠାରୁ ନିର୍ଲଜତା ଆଉ କିଛି ନାହିଁ। 25 ବର୍ଷର ଭ୍ରଷ୍ଟାଚାର, ଅପାରଗତା କାରଣରୁ ଯେଉଁଭଳି ଭାବରେ ଜନତା ତାଙ୍କୁ ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି, ଆମେ ଚାହୁଁଛୁ ନବୀନ ବାବୁ, ଆପଣ ଯାଆନ୍ତୁ ଲୋକଙ୍କ ପାଖକୁ, ଲୋକଙ୍କ ମନରେ କିଭଳି ଭାବରେ କ୍ଷୋଭ ଗ୍ଲାନି ଅଛି, ଆପଣଙ୍କ ପ୍ରତି ତାଙ୍କର କିଭଳି ଭାବରେ ଆକ୍ରୋଶ ଅଛି, ତାକୁ ଆପଣ ସାମ୍ନା କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 25 ବର୍ଷ ଭିତରେ ଆପଣ ଯେତେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ଯୋଜନା ମାଧ୍ୟମରେ, ସେଥିରୁ ସବୁଗୁଡ଼ିକ କେବଳ ଧୂଆଁବାଣ ଏବଂ ଲୋକମାନଙ୍କୁ ଠକିବାର ଗୋଟିଏ ଗୋଟେ ଉପାୟ ଥିଲା। ଆପଣଙ୍କର ଯଦି ମନେ ନାହିଁ, ବୟସ କାରଣରୁ ଆପଣ ଯଦି ଭୁଲି ଯାଉଛନ୍ତି, ତାହେଲେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଆପଣ ସେଇ ପୁରୀରେ ଠିଆ ହେଇକି କହିଥିଲେ ଯେ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ ଆପଣଙ୍କୁ 10,000 ଟଙ୍କା ଆମେ ଚାଷୀମାନଙ୍କୁ ଦେବୁ। କିନ୍ତୁ ଶେଷ ପର୍ଯ୍ୟନ୍ତ କେବେ ହେଲେ କୌଣସି ଚାଷୀ 10,000 ଟଙ୍କା ପାଇଲେ ନାହିଁ। ଦ୍ୱିତୀୟ କଥା କହିଦେବି, ଆପଣ ସୋହେଲାରେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେବେ ବୋଲି। ଆପଣ ତାହାପରେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ, ଆପଣ କେବେ ବି ସେ ଚାଷୀମାନଙ୍କୁ 100 ଟଙ୍କା ଘୋଷଣା ଯେଉଁ ବୋନସ୍ ଦେବାର ପ୍ରଚେଷ୍ଟା କଲେ ନାହିଁ। ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ହରିଶ୍ଚନ୍ଦ୍ର ଯୋଜନା 2012 ମସିହାରୁ ବନ୍ଦ ହେଲା ପରେ ଗାଁରେ ଆଉ ସେ ହରିଶ୍ଚନ୍ଦ୍ର ଯୋଜନା କେହି ପାଉନାହାନ୍ତି। ତାପରେ ପିଠା ଯୋଜନା ନାଁରେ ଆପଣ ଯେଉଁଭଳି ଭାବରେ ପ୍ରହସନ ଆରମ୍ଭ କଲେ, ତାହା ମଧ୍ୟ ଆପଣଙ୍କୁ ଜଣାଥିବ। ଏବଂ ସେଇଭଳି ଭାବରେ ବିଜୁ ଯୁବ ବାହିନୀ ଭଳି ଯେଉଁଭଳି ଭାବରେ ଆପଣ ଭ୍ରଷ୍ଟାଚାରର ଗୋଟିଏ ଗୋଟିଏ ପଦକ୍ଷେପ ଆପଣ ତିଆରି କଲେ, ସେ କଥା ଆପଣଙ୍କ ମନେ ଥିବ। ତେଣୁ ଆପଣ ଯେଉଁ କଥାରେ ଅଛି, ଅଲାଜୁକ ମୁହଁରେ ଗବ ଗଛ ନା ମୋତେ ଛାଇ ହେଇଛି, ଏଭଳି ଭାବରେ ଆପଣ ଯାହା ଆଜି ଚିତ୍କାର କରୁଛନ୍ତି, ଆପଣ ଯେଉଁ କଥାକୁ ନେଇକି ଜନସାଧାରଣ ପାଖକୁ ଯିବେ ବୋଲି କହିଛନ୍ତି ବା ଆଗାମୀ ଦିନରେ ଯିବାର ପ୍ରୟାସ କରୁଛନ୍ତି, ସେଥିପାଇଁ ଆମର ଶୁଭକାମନା ଅଛି। ଆପଣ ଯାଇକି ଲୋକଙ୍କ ପାଖରେ ସିଧାସଳଖ ମୁହାଁମୁହିଁ ହେବାର ଗୋଟିଏ ପ୍ରୟାସ କରନ୍ତୁ ଏବଂ ଲୋକମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ଅଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା, ଆଗାମୀ ଦିନରେ 5 ବର୍ଷ ପାଇଁ ଆମେ ଯେଉଁ ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ରଖିଛୁ, ଯାହା ପ୍ରତିଶ୍ରୁତି ଦେଇଛୁ, ଆମ 5 ବର୍ଷ କାର୍ଯ୍ୟକାଳ ପାଇଁ ସେହା ଗୋଟିଏ ଭଗବତ ଗୀତା ଭଳିଆ ଆମର କାମ କରିବ, ଆମର ମାର୍ଗଦର୍ଶକ। ଆମେ ପ୍ରତ୍ୟେକଟି ଶବ୍ଦକୁ ସେଥିରେ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଆମେ ସେତେବେଳେ କହିଥିଲୁ, 1000 ଟଙ୍କାର 3 ଗୁଣା ଆମେ କରିବା ପାଇଁ କହିଥିଲୁ ଏବଂ 500 ଟଙ୍କା 80 ବର୍ଷର ଅଧିକା ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତି କରିଥିଲୁ। ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବାକୁ ଯାଉଛି। ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି। ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ। କିନ୍ତୁ ବିରୋଧୀ ଦଳ ତରଫରୁ ଯେଉଁଭଳି ଭାବରେ ହୀନ ପ୍ରୟାସ କରାଯାଉଛି, ଯେଉଁ ବିଷୟକୁ ନେଇକି ସେମାନଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କ ମନରେ କୌଣସି ପ୍ରକାର ସ୍ପଷ୍ଟତା ନଥିଲା, ଆଜି ତାକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରିବାକୁ ଯାଉଛନ୍ତି, ଯେଉଁ ହୀନ ରାଜନୀତି କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏ ହତାଶ ଭାବକୁ ତାଙ୍କର ପ୍ରଦର୍ଶନ କରୁଛି। ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଲୋପ ଭାବରେ ଲୋକମାନେ ତାଙ୍କୁ ତାଙ୍କର ମନରୁ ବିତାଡ଼ିତ କରିବେ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ।